ସହରରେ ଜଟିଆ ନାମକ ଗୋଟେ ବାଳକ ରହୁଥିଲା। ତାର ଗୋଟିଏ ପୋଷା ଚଢ଼େଇ ଥିଲା, ତାର ନାମ ଟୁନି ଥିଲା। ଆରେ ଟୁନି, ଏ ଟୁନି, କୋଉଠି ଗଲୁ? ଆସିଲୁ ଟିକେ ମୋ ପାଖକୁ। ଏହାପରେ ଟୁନି ଚଢ଼େଇ ତାର ସାଙ୍ଗ ଜଟିଆ ପାଖକୁ ଆସିଲା। ଆରେ ଟୁନି, ମୁଁ ତତେ କେତେ ଥର ଡାକିଲେଣି, ତୁ ମତେ କଣ ମୋ କଥା ଖାତିର ପଡୁନି? ତୋର ମାଲିକ ମୁଁ, ମୋ କଥା କଣ ପାଇଁ ତ ଶୁଣୁନୁ? ଆରେ ସାଙ୍ଗ, ତୁମେ ମୋ ଉପରେ କାହିଁକି ରାଗୁଛ? ମୁଁ ତ ବାସ୍ ଆସୁଥିଲି, ତୁମେ ମୋ ଉପରେ ଚିଡ଼ଚିଡ଼ ହଉଛ। ହଜାର ବାର ଡାକିଲା ପରେ ତୁ ଜାଣିକି ଶୁଣୁଛୁ। ତତେ ଚିଡ଼ଚିଡ଼ ହେବିନି ତ ଆଉ କଣ ପୂଜା କରିବି? ମୁଁ ଆସୁ ତ ଥିଲି, ତୁମେ ମୋ ଉପରେ ଏତେ ଜୋରେ ରାଗୁଛ କାହିଁକି? ୟା ପରଠୁ କାମ ଠିକଠାକରେ କରିବି। ଆରେ ତୁ କାମ କଥା କହୁଛୁ, କାମରେ ତ ତୋର ନାଁ ଗନ୍ଧ ନାହିଁ, ଖାଲି ନାଁକୁ କହୁଛୁ କାମ। ତୁମେ ମୋ ଉପରେ ସବୁବେଳେ ରାଗୁଛ। ଏଥର ମୁଁ ଘର ଛାଡ଼ି ଯାଉଛି, ଆଉ କେବେ ବି ଫେରିବିନି ସାଙ୍ଗ। ଏହାପରେ ଟୁନି ଚଢ଼େଇ ରାଗିକି ସେଠାରୁ ଚାଲିଗଲା। ଜଟିଆ ସାଙ୍ଗ ମୋ ସହିତ ସବୁବେଳେ କଳି କରି ରାଗୁଛି ଏବଂ ମୁଁ ଏଥର ତା ଘର ଛାଡ଼ି ପଳେଇ ଯାଇଛି, ଆଉ ତା ଘରକୁ ଯିବିନି, ବରଂ ଗୋଟେ ନୂଆ ଜଙ୍ଗଲକୁ ଯାଇ ମୁଁ ସେଠାରେ ସ୍ୱାଧୀନ ଭାବେ ରହିପାରିବି। ଏହାପରେ ଟୁନି ଚଢ଼େଇ ସେଠାରୁ ଉଡ଼ିକି ଚାଲିଗଲା ଏବଂ ଗୋଟେ ନୂଆ ଜଙ୍ଗଲକୁ ଆସିଲା। ନୂଆ ଜଙ୍ଗଲକୁ ଆସି ସେ କାଉ ଭାଇ ପାଖକୁ ଗଲା ଏବଂ କାଉ ଭାଇ ପାଖରେ ବସି ତାକୁ କହିବାକୁ ଲାଗିଲା, କାଉ ଭାଇ, ତୁମେ ମୋତେ କିଛି ଦାନା ଦେଇପାରିବ କି? ମୁଁ ଜଙ୍ଗଲରେ ନୂଆ ଆସିଛି, ବର୍ତ୍ତମାନ ମୋ ପାଖରେ ଖାଇବାକୁ କିଛି ନାହିଁ।
ଆରେ, ତୁ କଣ ଜଙ୍ଗଲକୁ ନୂଆ ଆସିଛୁ ବୋଲି ମୁଁ ତୋତେ ଦାନା ଦେବି? ଯା, ଚାଲିଯା ଏଠୁ। କୋଉଠୁ କୋଉଠୁ ଚାଲି ଆସୁଛନ୍ତି, କହୁଛନ୍ତି ଦାନା ଦେ। କଣ ତୁମ ଘରେ ଖାଇବାକୁ ନାହିଁ, ପଳେଇ ଆସୁଛ ଜଙ୍ଗଲକୁ ମାଗିବା ପାଇଁ?
ନଦେଲେ ନାହିଁ, ମୋ ଉପରେ ଏତେ ଜୋରେ ରାଗୁଛ କାହିଁ? ମୁଁ ଜଙ୍ଗଲରେ ଆଉ କାହାଠାରୁ ବି ଖାଦ୍ୟ ସଂଗ୍ରହ କରିପାରିବି ମାଗିକିରି, ତୁମେ ତ ଦବ ନାହିଁ, ଆଉ ଏମିତି ବୋକର ବୋକର କାହିଁ କରୁଛ ମୋ ଆଗରେ?
ଆରେ, ତୋତେ ଥରେ କହିଲି, ମୁଁ ତୋତେ କିଛି ଦାନା ଦେଇପାରିବିନି। ମୋ ସହିତ କାହିଁ ଆସି ଝଗଡ଼ା କରୁଛୁ? ଆଉ ଥରେ ମୋତେ ଦାନା ମାଗିଥବୁ, ମୋତେ ଚିହ୍ନିବୁ। ଚାଲିଯା ମୋ ଆଖି ଆଗରୁ। ପଳେଇ ଆସିଲା କୋଉଠୁ ଦାନା ମାଗିବା ପାଇଁ।
ଟୁନି ଚଢ଼େଇ ରାଗି କାଉର କଥା ଶୁଣି ଯାଇ ଜଙ୍ଗଲର ଗୋଟେ ପାର୍ଶ୍ୱରେ ଗୋଟେ ଗଛର କୋରଡ଼ା ଉପରେ ବସିବାକୁ ଲାଗିଲା। ଯେତେ କଷ୍ଟ ହେଲେ ପଛେ ହଉ, ଆଉ ସେ ଜଟିଆ ପାଖକୁ କେବେ ବି ଯିବି ନାହିଁ। ମୁଁ ଯାଇ ଜଙ୍ଗଲରେ ଅନ୍ୟ କୌଣସି ପକ୍ଷୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିବି। ଏତିକି କହି ଟୁନି ଚଢ଼େଇ ସେଠାରୁ ଉଡ଼ିକି ଚାଲିଗଲା ଏବଂ ଯାଇ ସୁକୁଟି ବୁଢ଼ୀ ପାଖରେ ପହଞ୍ଚିଲା। ସୁକୁଟି ବୁଢ଼ୀକି, ମା, ମୋତେ କିଛି ଦାନା ଦିଅ, ମୁଁ ସକାଳୁ କିଛି ହେଲେ ବି ଖାଇନାହିଁ। ଯଦି ଟିକେ ଦାନା ଦିଅନ୍ତ ମୁଁ ଖୁସି ହୁଅନ୍ତି। ଆରେ ମା, ଜଙ୍ଗଲକୁ ନୂଆ ଆସିଛୁ କି? ଏଠି ଆମର କେହି କାହାକୁ ଦାନା ଦିଅନ୍ତି ନାହିଁ। ମା, ମୁଁ ସକାଳୁ କିଛି ହେଲେ ବି ଖାଇନାହିଁ। ମୁଁ ଯଦି କିଛି ନ ଖାଇବି ବଞ୍ଚିବି କେମିତି? ଅନ୍ତତଃ ଆଜିକ ତ ମୋତେ ଦାନା ଦେଇଦିଅ। ଆରେ ମା, ମୁଁ ବି ଦୀର୍ଘ 15 ଦିନ ହେଲା କିଛି ଖାଇନି, ମୁଁ ତୋତେ କେମିତି ଦେବି? ଏହାପରେ ଟୁନି ଚଢ଼େଇ ସେଠାରୁ ଉଡ଼ିକି ଚାଲିଗଲା ଏବଂ ପଥର ଉପରେ ବସି ଜୋର ଜୋର ସେ କାନ୍ଦିବାକୁ ଲାଗିଲା। ମୁଁ କେତେ ବଡ଼ ଭୁଲ କଲି ମୋ ମାଲିକ ପାଖରୁ ଚାଲି ଆସିକି। ମୁଁ ଏଥର ମୋର ମାଲିକ ପାଖକୁ ପଳେଇବି। ହଁ, ମୁଁ ମୋ ମାଲିକ ପାଖକୁ ପଳେଇବି। ଏହାପରେ ଟୁନି ଚଢ଼େଇ ତାର ମାଲିକ ଜଟିଆ ପାଖକୁ ଫେରି ଆସିଲା। ମୋର ଭୁଲ ହେଇଯାଇଛି ମାଲିକ, ମୋତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଆଉ ମୋ ଜୀବନରେ କେବେ ବି କରିବିନି। ମୋତେ କ୍ଷମା କରିଦିଅ ସାଙ୍ଗ, ମୋତେ କ୍ଷମା କରିଦିଅ। ତୁ ମୋ ପାଖରେ ନଥିଲୁ ଯେ ମୋତେ ଅଣନିଶ୍ୱାସୀ ଲାଗୁଥିଲା। ଯାହା ହଉ, ତୁ ମୋ ପାଖକୁ ଫେରି ଆସିଲୁ, ମୁଁ ଏବେ ବହୁତ ଖୁସି।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।